ନମସ୍କାର, ମୁଁ ବିକାଶ ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଏକ ସକାଳ ଖବରକୁ। ମୁଁ ବିଜେଡି ନେତା ଦୈତାରୀଙ୍କୁ ଫାଶୀ ଦିଆଯାଉ, ନହେଲେ ମୁଁ ତାଙ୍କୁ ମାରିଦେବି, ଏହିଭଳି ଅଭିଯୋଗ ପତ୍ନୀ ସାବିତ୍ରୀ। ଗତ 2 ଦିନ ତଳେ ବିତି ଯାଇଥିବା ଖଲିକୋଟ ବିଜେପି ବିଜେଡି ପୋଷ୍ଟରକୁ ନେଇ ଏହିଭଳି ଅଭିଯୋଗ ହୋଇଥିଲା। ଛୋଟ ପୋଷ୍ଟରକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ପରେ ମୃତ୍ୟୁବରଣ କରିଥିଲେ ଜଣେ ବିଜେପି କର୍ମୀ। ତାଙ୍କ ପତ୍ନୀ ଦୈତାରୀ ବେହେରାଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି। ସ୍ୱାମୀ ହତ୍ୟାକାଣ୍ଡ 2 ଦିନ ପରେ ଛଳ ଛଳ ଆଖିରୁ ଆଜି ଏମିତି କହିଛନ୍ତି ଦିଲୀପ ପାହାଣଙ୍କ ପତ୍ନୀ ସାବିତ୍ରୀ। ଦୈତାରୀ ହେଉଛନ୍ତି ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟଙ୍କ ସ୍ୱାମୀ। ଦିଲୀପ ଓ ତାଙ୍କ ବାପା ପୂର୍ବରୁ ବିଜେଡିରେ ଥିଲେ। ବିଧାୟକ ସୁରମଣି ଦେବଙ୍କ ପାଖ ଲୋକ ଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ଦିଲୀପ ପ୍ରତିଦ୍ୱନ୍ଦିତା କରି ପରାସ୍ତ ହୋଇଥିଲେ। ତାଙ୍କ ପରାଜୟର ବିଧାୟକ ସୂର୍ଯ୍ୟମଣିଙ୍କ ସ୍ୱାମୀ ଦୈତାରୀଙ୍କ ହାତ ଅଭିଯୋଗ ହୋଇଥିଲା, ଯେଉଁଥିପାଇଁ ଦିଲୀପ ଓ ବିଧାୟକଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିଲା। ସୂର୍ଯ୍ୟମଣି ପୁଣି ଥରେ ବିଜେଡି ପ୍ରାର୍ଥୀ ହେବା ପରେ ଦିଲୀପ ବିଜେପି ପ୍ରାର୍ଥୀ ହୋଇଥିଲେ। ସେହି ରାଗରେ ତାଙ୍କୁ ହତ୍ୟା କରାଯାଇଛି ଚର୍ଚ୍ଚା ହେଉଛି। ସ୍ୱାମୀଙ୍କ ହତ୍ୟା ନେଇ ସାବିତ୍ରୀ କହିଛନ୍ତି, ଆଜକୁ 10ରୁ 15 ଦିନ ତଳେ ବିଧାୟକ ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ, ତାଙ୍କ ସ୍ୱାମୀ ଦୈତାରୀ ବେହେରା ଓ ସମର୍ଥକ ଆମ ଘରକୁ ଆସିଥିଲେ। ବିଜେଡିକୁ ଫେରିଯିବାକୁ ଅନୁରୋଧ ମଧ୍ୟ କରିଥିଲେ। ମାତ୍ର ମୋ ସ୍ୱାମୀ ଓ ଶ୍ୱଶୁର ବିଜେଡିକୁ ଆସିବେ ନାହିଁ ବୋଲି ମନା କରିଦେଇଥିଲେ। ନିର୍ବାଚନ ହାରିଯିବା ଭୟରେ ତାଙ୍କୁ ମାରିଦେଲେ। ସେ ବିଜେଡି ଛାଡ଼ି ବିଜେପିକୁ ଆସିବାକୁ ମନା କରିଦେଇଥିବାରୁ ଏହିଭଳି ମାରିଦେଇଛନ୍ତି ବୋଲି ମୋ ସ୍ୱାମୀକି ଅଭିଯୋଗ ଆଣିଛନ୍ତି ପତ୍ନୀ ସାବିତ୍ରୀ। ସେ ଆହୁରି କହିଛନ୍ତି, ମୁଁ ଚାହୁଁଛି ଦୈତାରୀ ବେହେରାଙ୍କୁ ଫାଶୀ ଦିଆଯାଉ, ନହେଲେ ଉଚିତ ଦଣ୍ଡ ଦିଆଯାଉ। ତାଙ୍କୁ ଦଣ୍ଡ ନ ମିଳିଲେ ମୁଁ ତାଙ୍କୁ ହାଣିବି। ମୋର ଆଉ କିଛି ନାହିଁ, ମୋର ସବୁ ସରିଗଲା ବୋଲି ସାବିତ୍ରୀ କହିଛନ୍ତି। ସାବିତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦୈତାରୀ। ସେ କହିଛନ୍ତି, ନିର୍ବାଚନ ସମୟରେ ମୋ ନାଁରେ ମିଛ ପ୍ରଚାର କରୁଥିଲେ। ଯାହାଙ୍କ ପାଇଁ ମୃତ୍ୟୁ ଘଟିଛି, ସିଏ ଦୀର୍ଘ ଦିନ ଧରି ବିଜେଡ଼ିରେ ଥିଲେ। ତାଙ୍କ ମୃତ୍ୟୁରେ ମୁଁ ମଧ୍ୟ ଦୁଃଖିତ। ସୂଚନାରୁ ପ୍ରକାଶ ପାଉଛି, ବୁଧବାର ରାତିରେ ଖଲିକୋଟ ଶ୍ରୀକୃଷ୍ଣ ଚରଣପୁର ଗାଁରେ ବିଜେପି ପୋଷ୍ଟର ମରାକୁ ନେଇ ହୋଇଥିଲା ଗଣ୍ଡଗୋଳ। ବିଜେପି କର୍ମୀ ଦିଲୀପ ପାହାଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ବିଜେଡି କର୍ମୀ ମାନେ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ବୁଧବାର ରାତିରେ ଗୁରୁବାର ଅପରାହ୍ନ ଅଶାନ୍ତ ହୋଇଥିଲା ଖଲିକୋଟ। ସ୍ଥିତି ଅଣାୟତ୍ତ ହୋଇଥିଲା। ଏହା ଦେଖି ପୁଲିସ ନଅ ଜଣଙ୍କୁ ଗିରଫ କରିଥିଲା। ହେଲେ ମୁଖ୍ୟ ଅଭିଯୁକ୍ତ ଫେରାର ଅଛନ୍ତି। ତାଙ୍କର ପନ୍ନା ପାଉନି। ଏହି ଘଟଣାର ଏସ୍ଆଇଟି ଟିମ୍ ତଦନ୍ତ ଚାଲିଛି।